ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କର ଲାଗିଲା ଛିଟା। ଗୁରୁ ତ ଗୁରୁ, ଶିଷ୍ୟ ବି କମ୍ ନୁହନ୍ତି। ରସିକିଆ ସଂସ୍କୃତ ମାଷ୍ଟରଙ୍କ କଳା କାରନାମା ଶୁଣିଲେ ମୁଣ୍ଡ ଘୁରେଇ ପଡ଼ିଯିବେ। ଛାତ୍ରୀ ହେଉଛନ୍ତି ତାଙ୍କର ତୃତୀୟ ସ୍ତ୍ରୀ। ଆଗରୁ ମଧ୍ୟ ରସିକିଆ ସଂସ୍କୃତ ଶିକ୍ଷକ ଦୁଇଟି ବାହା ହୋଇଛନ୍ତି। ଦୁଇଟି ବାହା ହେବା ପରେ ବି ଏବେ ବି ଯବାନୀ ନଖ କନ୍ଦିରୁ କୁଆଁ ମାରୁଛି। ଆଉ ନିଜକୁ କୌଣସି ଫିଲ୍ମର ହିରୋ ଭାବିବାକୁ ପଛାଉନାହାନ୍ତି ରସିକ ଚୂଡ଼ାମଣି ସଂସ୍କୃତ ଶିକ୍ଷକ। ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଦେହରେ ଟି ସାର୍ଟକୁ ହାତ ଦୁଇଟି ପ୍ୟାକେଟରେ, ପୁରାପୁରି ବଲିଉଡର ସିନେମା ହିରୋ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗେମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଅରାସତୁଲା ପଞ୍ଚାୟତର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ତାଙ୍କ ନାମ ଉତ୍ତମ ମେହେନ୍ତ। ଘଟଣାଟି ଘଟିଥିଲା ଗତ 4/10/19 ରିଖ ଶୁକ୍ରବାର ଦିନ। ଅରାସତୁଲା ପଞ୍ଚାୟତର କରଡ଼ିମୁଣ୍ଡା ଗାଁର ଛାତ୍ରୀ ଦଶହରା ଛୁଟିରେ ନିଖୋଜ ହୋଇଯାଇଥିଲେ। ଘର ଲୋକେ ଖୋଜାଖୋଜି କଲା ପରେ ଝିଅକୁ ପାଇନଥିଲେ। ପରେ ଜାଣିବାକୁ ପାଇଥିଲେ କି ରସିକିଆ ସଂସ୍କୃତ ମାଷ୍ଟର ସହ ଝିଅ କେଉଁଆଡ଼େ ପଳାଇ ଯାଇଛି। ତା ପୂର୍ବରୁ ଶିକ୍ଷକ ଜଣକ 2 ମାସ ହେଲା ସ୍କୁଲକୁ ମଧ୍ୟ ଆସୁନଥିଲେ। ବର୍ତ୍ତମାନ ଛାତ୍ରୀଙ୍କ ବାପା ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୋଗକୁ ଆଧାର କରି କେସ୍ ନମ୍ବର 113ରେ ଶିକ୍ଷକ ଉତ୍ତମ ମେହେନ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ମାମଲାର ତଦନ୍ତ ଏବେ ସିନ୍ଧେକେଲା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ହାତରେ। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, ଯଦି ଗୁରୁ ହୋଇ ଏଭଳି କାମ କରିବେ ତେବେ ଆଜିର ଶିଶୁ କାଲିର ଯେ ନାଗରିକ, ସେମାନଙ୍କ ଭବିଷ୍ୟତ ଗଢ଼ିବ କିଏ? କ'ଣ ଏମିତି ପାଠ ବଦଳରେ ଛାତ୍ରୀ ଜଣକୁ ପ୍ରଲୋଭନ ଦେଖାଇଲେ ଯେ ଛାତ୍ରୀ ଗୁରୁଙ୍କ ସହ ଯିବାକୁ ବାଧ୍ୟ ହେଲେ, ନା 2 ମାସ ଛୁଟି ଭିତରେ ରସିକ ଶିକ୍ଷକ ଜଣକ ପ୍ଲାନ୍ ମୁତାବକ ତାଙ୍କୁ ଉଠାଇ ନେଇଛନ୍ତି? ଘଟଣାର ସମ୍ପୃକ୍ତ ତଦନ୍ତ ପରେ ରସିକ ଶିକ୍ଷକ ଉତ୍ତମ ମେହେନ୍ତଙ୍କ ମୁଖା ଖୋଲିବ।
ଗୁରୁ ଓ ଶିଷ୍ୟ ଯୁଗେ ଯୁଗେ ଏଇ ଦୁଇ ସମ୍ପର୍କ ପବିତ୍ର ସମ୍ପର୍କର ଆଖ୍ୟା ଦିଏ। ବାପା ମାଆଙ୍କ ପରେ ଗୁରୁ ହିଁ ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଗ୍ରହଣ କରନ୍ତି ଏକ ବିଶେଷ ଭୂମିକା। ପିଲାବେଳେ ବାପା ମାଆଙ୍କ ଠାରୁ ଶୁଣିଥିଲି, ଯେତେବେଳେ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି, ବାପା ମାଆଙ୍କର ଦ୍ୱିତୀୟ ଅବତାର ଶିକ୍ଷକ ହୋଇଥାନ୍ତି। କିନ୍ତୁ ଏଠି ଏଭଳି ଏକ ସମ୍ପର୍କ ସୃଷ୍ଟି କରିଛନ୍ତି ରସିକିଆ ଶିକ୍ଷକ। ଆମେ କହୁଛୁ ଅରାସାତୁଲ ପଞ୍ଚାୟତରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ହେମନ୍ତ ମେହେନ୍ତଙ୍କ କଥା, ଯାହାଙ୍କ କଥା ବଖାଣିବା ପାଇଁ ଲଜ୍ଜା ଲାଗୁଛି। ଶିକ୍ଷକ ଜଣଙ୍କ ପୂର୍ବରୁ ଦୁଇଟି ବିବାହ କରିଥିଲେ ମଧ୍ୟ ଝିଅ ବୟସର ଛାତ୍ରୀକୁ ପ୍ରଲୋଭନର ଆଶା ଦେଖାଇ ଫେରାର କରି ନେଇଯାଇଥିଲେ। ପରିବାର ତରଫରୁ ସିନ୍ଧେକେଲା ଥାନାରେ ଏତଲା ଦିଆଯିବା ପରେ ବର୍ତ୍ତମାନ ଘଟଣା ତଦନ୍ତ ଘେରରେ ରହିଛି। କିନ୍ତୁ ଏଠି ସାଧାରଣରେ ଚର୍ଚ୍ଚା ହେଉଛି, ସ୍କୁଲକୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଚିନ୍ତା କରୁଛନ୍ତି। ବଲାଙ୍ଗୀର ବଙ୍ଗେମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ସହ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।